ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ତିନି ଗୋଟି ଅଲଗା ଅଲଗା ସଂଖ୍ୟା ଦିଆଯାଇଛି, ଯେପରିକି 111, 444 ଏବଂ 777। ଭଗବାନଙ୍କ ନାମ ନେଇ ଆପଣ ବାଛନ୍ତୁ ଏଥିମଧ୍ୟରୁ ଯେକୌଣସି ଗୋଟିଏ ଚମତ୍କାରୀ ନମ୍ବର ଏବଂ ଦେଖନ୍ତୁ ଆପଣଙ୍କର ଇଚ୍ଛା ପୂରଣ ହେବ କି ନାହିଁ। ଅଙ୍କଶାସ୍ତ୍ରର ଆଧାରରେ ଏହି ଭିଡ଼ିଓଟି ପ୍ରସ୍ତୁତ ହୋଇଅଛି, ତେଣୁ ଏହି ଭିଡ଼ିଓଟିକୁ କୌଣସି ସାଧାରଣ ଭିଡ଼ିଓ ଭାବନ୍ତୁ ନାହିଁ। ଆପଣ ବିଶ୍ୱାସ ସହକାରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୌଣସି ବି ଗୋଟିଏ ସଂଖ୍ୟା ଆପଣ ବାଛନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ 1 ନମ୍ବର ସଂଖ୍ୟା ବା 111 ସଂଖ୍ୟା, ଯାହାକି ତିନୋଟି 1 ରହିଅଛି, ତାହାକୁ ଯଦି ଆପଣ ବାଛିଛନ୍ତି, ଦେଖନ୍ତୁ ଆପଣଙ୍କର ଏବେ ବିଶେଷ ଖର୍ଚ୍ଚ ହେଉଅଛି। ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ଉଦ୍ବେଗ ଜାତ ହେଉଅଛି, କାର୍ଯ୍ୟରେ ସଫଳତା ମିଳୁନାହିଁ, ଆପଣାର ଲୋକମାନେ ଆପଣଙ୍କଠାରୁ ପର ହୋଇଯାଇଛନ୍ତି। ଆପଣ ଏପରି ଅବସ୍ଥାରେ କିଛି ବିକଳ ହୋଇ ଏହି ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଏହା ବି ସତ ଯେ ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ ଅସୁବିଧା ହୋଇନାହିଁ। ଖରାପ ଫଳ ପାଇବା ପୂର୍ବରୁ ଆପଣଙ୍କର ଶୁଭ ସମୟ ଏବେ ଆସିଯାଇଅଛି। ସନ୍ତାନକୁ ନେଇ ଲାଗିଥିବା ଦୁଃଖ ଆଦି ଦୂର ହେବ, ବୃତ୍ତିରେ ଉନ୍ନତି ଘଟିବ, ଶତ୍ରୁ ଜୟ ଘଟିବ, ଧନ ଚିନ୍ତା ଆଉ ଆପଣଙ୍କର ରହିବ ନାହିଁ। ଆପଣ ଏଯାଏଁ ଯାହା ମୁଣ୍ଡାଇ ପାରିବେ ନାହିଁ ତାଠାରୁ ଅଧିକ କିଛି ଭାର ହୋଇ ଆସୁଛନ୍ତି, ସେଥିପାଇଁ ଆପଣ ନାକେଦମ ମଧ୍ୟ ହୋଇଗଲେଣି। ବହୁତ ଲୋକ ଚୁପଚାପ ରହି ଆପଣଙ୍କର କ୍ଷତି କରୁଥିଲେ, ସେପରି ଶତ୍ରୁଠାରୁ ମଧ୍ୟ ଆପଣ ଖସିଗଲେଣି। ଖରାପ ଦଶା ହେତୁ ଆପଣଙ୍କ ମୁଣ୍ଡରେ ସର୍ବଦା କୁଚିନ୍ତା ଆସୁଥିଲା, ବର୍ତ୍ତମାନ ସେ ଚିନ୍ତା ଦୂର ହୋଇଯାଇଛି। ଏଣିକି ବହୁତ ଶୁଭ ଯୋଗ ପ୍ରବେଶ କରିଅଛି। ଧନଜନରେ ଭରି ଉଠିବ ଆପଣଙ୍କ ଘର, ସବୁ ମନବାଞ୍ଛା ପୂର୍ଣ୍ଣ ହେବ। ଦେଖନ୍ତୁ, ବହୁତ ଦିନ ହେଲା ଆପଣ ଯେଉଁ ଦଶା ଭୋଗ କରି ଆସୁଥିଲେ, ଆପଣଙ୍କର ରୋଜଗାର କମ୍ ବେଳେ ଧନ ବ୍ୟୟ ଅଧିକ ହେଉଥିଲା, ବର୍ତ୍ତମାନ ସେସବୁ ସମୟ ଆଉ ରହିବ ନାହିଁ। ସନ୍ତାନ ବାବଦରେ ସୁଖ ସମ୍ବାଦ ପାଇବେ। ସମସ୍ତ ବିଘ୍ନ ବିନାଶର ସମୟ ଆସିଯାଇଛି। ମନ ଭିତରେ ନାନା ଭାବନା ସୃଷ୍ଟି ହେବ। ଆପଣ ଯାହାଙ୍କ ପ୍ରତି ପୂର୍ବରୁ କିଛି ଆସକ୍ତି ଆଣିଥିଲେ, ତାହାଙ୍କୁ ଯେତେ ଶୀଘ୍ର ପାରିବେ ଦୂରେଇ ଦିଅନ୍ତୁ, କାରଣ ସେ ହିଁ ଆପଣଙ୍କର ଦୁଃଖର କାରଣ ବନିପାରନ୍ତି। ଆପଣଙ୍କର କେହି ନିଜସ୍ୱ ବ୍ୟକ୍ତି ହିଁ କେହି ଧୋକାରେ ପକାଇ ପାରନ୍ତି। ଏଥିପ୍ରତି ସର୍ବଦା ସତର୍କ ରୁହନ୍ତୁ। ସଦାସର୍ବଦା ବିବେକପୂର୍ଣ୍ଣ କାର୍ଯ୍ୟ କରନ୍ତୁ। କାହାକୁ ନିଜଠାରୁ ଅଧିକ ବିଶ୍ୱାସ ଭରସା କରନ୍ତୁ ନାହିଁ। ଆପଣ ଦୀର୍ଘ ଦିନରୁ ଧନର ଚିନ୍ତା ନେଇ ଗତି କରୁଛନ୍ତି। ଆପଣ ଯେଉଁ ଋଣ କରିଥିଲେ ତାକୁ ଆପଣ ଶୁଝି ପାରୁନାହାନ୍ତି, ସେ ନେଇ ଆପଣ ବହୁତ ଚିନ୍ତାରେ ଅଛନ୍ତି। ଆଉ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଋଣ ଶୁଝିବାର ସମୟ ଆସିଯାଇଅଛି। ଧନ ଆୟର ନୂଆ ସ୍ରୋତ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ପାଖକୁ ନୂଆ ନୂଆ ଦିଗ ଆସିବ, ଯାହାଫଳରେ ଆପଣ ଅର୍ଥ ଉପାର୍ଜନ କରିପାରିବେ ଏବଂ ଆପଣଙ୍କର ସମସ୍ତ ସମସ୍ୟା ଏବଂ ଋଣଭାର ମଧ୍ୟ ସୁଧୁରିଯିବ। ତେବେ ଆପଣ ଯଦି 111 ସଂଖ୍ୟାଟିକୁ ବାଛିଥିଲେ, ଆପଣ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଯଦି ଆପଣ ଦ୍ୱିତୀୟ ନମ୍ବର ବା 444 ସଂଖ୍ୟାଟିକୁ ବାଛିଛନ୍ତି, ଦେଖନ୍ତୁ ଆପଣଙ୍କର ଏବେ ସୁଖ ସମୃଦ୍ଧିର ଯୋଗ ବିଦ୍ୟମାନ ଅଟେ। ଜାତକରେ ଆପଣଙ୍କ ପାଇଁ ଗୋଟେ ଶୁଭ ଦଶା ଭୋଗ ହେଉଅଛି। ମାନ ସମ୍ମାନ ଯଶ ଫଳର ଯୋଗ ରହୁଅଛି। ଇଚ୍ଛା ଅନୁସାରେ ଫଳ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଧୀରେ ଧୀରେ ଶୁଭ ଫଳ ପ୍ରାପ୍ତି ହେବାକୁ ଲାଗିବ, କାରଣ ଅଶୁଭ ଫଳ ଶୀଘ୍ର ଭୋଗ କରିବା ପାଇଁ ପଡ଼ିଥାଏ, କିନ୍ତୁ ଶୁଭ ଫଳ ଟିକେ ଡେରିରେ ମିଳିଥାଏ। ଏହା ପୂର୍ବରୁ ଆପଣ ଯାବତୀୟ ଦୁଃଖ କଷ୍ଟ ଭୋଗ କରିଥିଲେ। ଆପଣଙ୍କର ଯେଉଁମାନେ ଗୁପ୍ତ ଶତ୍ରୁ ଥିଲେ, ସେମାନେ ହାରିଯିବାର ଅବସ୍ଥା ଆପଣ ଦେଖିସାରିଲେଣି।
ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ରାସ୍ତା ପରିଷ୍କାର ହୋଇଯାଇଛି। ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ଅଧିକ ହଇରାଣ କରିଛନ୍ତି, ତାଙ୍କ ସାଙ୍ଗରେ ଅଧିକ ଆବଶ୍ୟକତା ଠାରୁ ଅଧିକ ମିଳାମିଶା କରନ୍ତୁ ନାହିଁ, ପୁଣି ବିପଦରେ ପଡ଼ିପାରନ୍ତି। ଏହାଛଡ଼ା ଆପଣ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆପଣଙ୍କ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଓଁ ନମଃ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରଟିକୁ ଅତି କମ୍ରେ 11 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ଆସିଯିବ। ତା ସହିତ ଆପଣ ଦୟାକରି ଜାତକ ବିଚାର କରେଇ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଏବେ ଅଶୁଭ ପାପଦଶା ଭୋଗ ହେଉଅଛି। ପଣ୍ଡିତଙ୍କ ପାଖକୁ ଯାଇ ସେହି ଅଶୁଭ ଦଶାର ସନ୍ଧାନ କରିଲେ ତାର ନିରାକରଣ କରାଇ ନେବେ। ପାରିବାରିକ ଶାନ୍ତି ମିଳିବ, ଚିନ୍ତାରୁ ମୁକ୍ତି ମିଳିବ। ସ୍ତ୍ରୀଙ୍କ ନିମନ୍ତେ ଯାହା ବି କିଛି ଦୁଃଖ ଆପଣ ଭୋଗ କରୁଥିଲେ, ସେସବୁ ସମସ୍ୟାରୁ ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ। ଧନଜନ, ମାନ ସମ୍ମାନ ପ୍ରତ୍ୟେକଟି କ୍ଷେତ୍ରରେ ଆଗକୁ ଆପଣଙ୍କର ଜୀବନରେ ଶୁଭ ସମୟର ଆଗମନ ହେଉଅଛି। ଯାହା ବି ଦୁଃଖ ଭୋଗ କରିଛନ୍ତି ସେ ନେଇ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଭାଗ୍ୟ ଖୁବ୍ ଶୁଭମୟ ହେବାର ଯୋଗମୟ ପ୍ରବେଶ କରିଅଛି। ପୂର୍ବରୁ ଆପଣଙ୍କର ଯେଉଁ ପାପଦଶା ଭୋଗ ହେଉଥିଲା, ଆପଣ ସେଥିରେ ମନ୍ଦ ଫଳ ଭୋଗ କରୁଥିଲେ। ଏଥର ଚିନ୍ତାକୁ ଦୂର କରି ଶୁଭଫଳ ଆଗମନର ଅପେକ୍ଷାରେ ରୁହନ୍ତୁ। ସମୟ ଏବେ ଆପଣଙ୍କ ପାଇଁ ରାଜଯୋଗ ପାଇଁ କାର୍ଯ୍ୟ କରିବ। ଯେଉଁ ଚାରିଗୋଟି ଗ୍ରହ ଆପଣଙ୍କୁ ବାଧା ଦେଉଛନ୍ତି ତାହା ନିଶ୍ଚିତ ଭାବରେ ସମାଧାନ ହୋଇଯିବ। ନିବାରଣର ବ୍ୟବସ୍ଥା ପଣ୍ଡିତଙ୍କ ପାଖକୁ ଯାଇକି କରେଇ ନିଅନ୍ତୁ। ଆପଣଙ୍କ ପାଇଁ ଗୋଟେ ବିଶେଷ ଉପାୟ ରହିବ କି ଆପଣ ସଂକ୍ରାନ୍ତି ଦିନ ହୋମ କରି ଗୋଟିଏ ଷଣ୍ଢକୁ ଖାଦ୍ୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଶୀଘ୍ର ଶୁଭଫଳ ମିଳିବାର ଯୋଗ ଆସିଯିବ। ଏବଂ ଆପଣଙ୍କ ପାଇଁ ଭଗବାନ ମହାଦେବଙ୍କର ପୂଜାର୍ଚ୍ଚନା କରିବା, ସୋମବାର ଦିନଟିକୁ ବିଶେଷ ଭାବରେ ପାଳନ କରିବା ଉଚିତ। ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ, ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ତେବେ ଆପଣ ଯଦି 444 ସଂଖ୍ୟାଟିକୁ ବାଛିଥିଲେ ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା 777 ସଂଖ୍ୟାଟିକୁ ଆପଣ ଯଦି ବାଛିଛନ୍ତି, ଦେଖିବା ଆପଣଙ୍କର ଇଚ୍ଛା ପୂରଣ ହେବ କି ନାହିଁ। ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ଗନ୍ତବ୍ୟ ପଥ ବିପଦଗାମୀ ଅଟେ। ଆପଣ ଯେତେ ଚେଷ୍ଟା କରିଲେ ମଧ୍ୟ ସଫଳ ହେଉନାହାନ୍ତି। ବହୁ ଘଟଣାରେ ଉଦ୍ବେଗ ପ୍ରକାଶ ପାଉଥିବାରୁ ଆପଣ ସ୍ମୃତିହାନିରେ ପଡ଼ି କଷ୍ଟ ପାଉଛନ୍ତି। ଆପଣ ଏତେ ଅସ୍ଥିର ଚିନ୍ତାରେ ଅଛନ୍ତି ଯେ ସମସ୍ତ କ୍ଷେତ୍ରରେ ହେବାକୁ ଥିବା କାର୍ଯ୍ୟରେ ଅସଫଳତା ଦେଖାଦେଉଛି। ବର୍ତ୍ତମାନ ଆପଣଙ୍କ ମନର ଭାବ ବିଚଳିତ ଅଟେ। ଅଳସୁଆ ସ୍ୱଭାବ ଆପଣଙ୍କୁ ଘାରିଛି। ପ୍ରତ୍ୟେକ କାମକୁ ଆପଣ ଡେରିରେ କରୁଛନ୍ତି, କାଲିକୁ ଗଡ଼େଇ ରଖୁଛନ୍ତି। ଏପରି ଭୁଲ ଆଉ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ବହୁତ ପଛକୁ ଚାଲିଯିବେ। ଏହି ଭାବଟି ଆରମ୍ଭ ହୋଇଥିଲା ଗତ 5 ମାସ ତଳେ, କାରଣ ସେହି ସମୟରେ ଆପଣ କାର୍ଯ୍ୟରେ ଅସଫଳତା ପାଇଁ ମୌନ ହୋଇଯାଇଥିଲେ। ଦେଖନ୍ତୁ, ଜାତକରେ ଭୋଗ ହେଉଥିବା ଦଶାଟି ସମ୍ପୂର୍ଣ୍ଣ ଅଶୁଭ ଥିଲା, ସେଥିପାଇଁ ଏପରି କିଛି ଭୋଗ ଆପଣ କରୁଥିଲେ। ମନସ୍କାମନା ପୂରଣ ହେବା ଲାଗି ଆପଣ ଶୁଭ କାମମାନ କରନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଗ୍ରହ ଦଶା ବେଳେବେଳେ ଏପରି ହିଁ ହୋଇଥାଏ। ଆପଣଙ୍କର ସମୟ ଅତ୍ୟନ୍ତ ହିଁ ବିପଦମୟ ଚାଲୁଅଛି। ମକଦ୍ଦମା, ବିବାଦ, ଶତ୍ରୁହାନି, ଧନହାନି, ଶତ୍ରୁ ଆଘାତ ଆଦି ଆପଣଙ୍କ ପଛରେ ଦୌଡ଼ିବାରେ ଲାଗିଛି। ଆପଣଙ୍କର ଇଜ୍ଜତ ବର୍ବାଦ ହୋଇଯିବା ଭଳି କିଛି ସମୟ ଆସିଯାଇଛି। ଆପଣଙ୍କର ସମୟ ଏତେ ଖରାପ ଯେ ଲୋକମାନେ ଆଦୌ ଆପଣଙ୍କ ମୁହଁକୁ ଚାହୁଁନାହାନ୍ତି। ଆପଣଙ୍କୁ ବଦନାମ କରିବା ପାଇଁ ମଧ୍ୟ ଆପଣଙ୍କ ପଛରେ ଲାଗିଯାଇଛନ୍ତି। ଆପଣ ଠିକ୍ ରାସ୍ତାରେ ଯାଉଥିଲେ ମଧ୍ୟ, ଭଲ କଥା କହୁଥିଲେ ମଧ୍ୟ ଲୋକେ ତାହାର ଖରାପ ଅର୍ଥ ବାହାର କରୁଛନ୍ତି। ଦେଖନ୍ତୁ, ଯାହା ହେବାର କଥା ତାହା ତ ନିଶ୍ଚୟ ହେବ, କିନ୍ତୁ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ।
ନ୍ୟାୟ ଆଉ ଧର୍ମ ମାର୍ଗରେ ଚାଲନ୍ତୁ। ଈଶ୍ୱରଙ୍କ କୃପା ଆପଣଙ୍କ ଉପରେ ରହିଅଛି। ଈଶ୍ୱରଙ୍କ କୃପାରୁ ଆପଣ ସମସ୍ତ ବିପଦରୁ ମୁକ୍ତି ପାଇବେ। କୌଣସି ବିପଦର ଛିଟା ଆପଣଙ୍କ ଉପରେ ପଡ଼ିବ ନାହିଁ। କୌଣସି ଅସତ୍ୟ ଆପଣଙ୍କ ସତ୍ୟତାର ବାଟକୁ ରୋଧ କରିପାରିବ ନାହିଁ। ଛୋଟ ଛୋଟ କଥାକୁ ଆପଣ ଆଉ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆଉ ମାତ୍ର 10 ଦିନ ମଧ୍ୟରେ ଆପଣଙ୍କ ମନରେ ହୋଇଥିବା ପ୍ରଶ୍ନର ସମାଧାନ ହୋଇଯିବ। ଘର, ପରିବାର, ସ୍ତ୍ରୀଙ୍କ ନିମନ୍ତେ ଯେଉଁ ଟେନସନ ଲାଗି ରହୁଥିଲା, ବର୍ତ୍ତମାନ ସେହି ସମସ୍ତ ସମସ୍ୟା ଦୂର ହୋଇଯିବ। ବର୍ତ୍ତମାନ ଆପଣ ଯେଉଁ କଥାରେ ବିଶେଷ ଆଗ୍ରହୀ, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଅଛି। ଆପଣଙ୍କ ଜାତକରେ ତିନୋଟି ଗ୍ରହ ଦୁର୍ବଳ ଥିଲେ, ସେଥିପାଇଁ କିଛି ଖରାପ ସମୟ ଭୋଗ କରିବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ସମୟ କହୁଛି ଆପଣ ଆଉ ଅଧିକ ସମସ୍ୟା ଭୋଗ କରିବେ ନାହିଁ। ସବୁ ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯେଉଁ କର୍ମରେ ବି ହାତ ଦେବେ, ସେଥିରେ ଆପଣ ନିଶ୍ଚୟ ସଫଳତା ପାଇବେ। ମିତ୍ରମାନଙ୍କ ସହିତ ପୁରୁଣା ସମ୍ପର୍କ ଯୋଗ ଆସିଯିବ। ଶତ୍ରୁମାନେ ପରାଜିତ ହେବେ। ଚିନ୍ତାଶକ୍ତି ସହିତ କାର୍ଯ୍ୟ ଆରମ୍ଭରେ ଶୁଭ ହେବ। କଷ୍ଟ ସବୁ ଦୂର ହେବ। ସନ୍ତାନ ସୁଖ ଭୋଗ କରିବେ। ଏଥର ଆଉ ଋଣ କରିବେ ନାହିଁ। ଋଣନାଶର ଯୋଗ ଆସିଯାଇଛି। ଆଉ 10 ଦିନ ପରେ ଆପଣଙ୍କ ଜୀବନରେ ଅନେକ ଶୁଭ ଦିନ ଆସିଯିବ। ତେବେ ଆମେ ଯଦି ଭିଡ଼ିଓର ଟାଇଟେଲ୍ ଅନୁସାରେ ଦେଖିବା କି ଆପଣଙ୍କର ମନର ଇଚ୍ଛା କ'ଣ ରହୁଅଛି, ତାହା ପୂରଣ ହେବ କି ନାହିଁ। ଦେଖନ୍ତୁ, ଆପଣଙ୍କ ମନରେ ଦୁଇଟି ଇଚ୍ଛା ରହୁଅଛି। ଆପଣ ଘର ନିମନ୍ତେ କିଛି ଘରର ସାଜସଜ୍ଜା ବଢ଼ାଇବାକୁ ଚାହୁଁଛନ୍ତି ବା ନୂତନ ଘର ନିର୍ମାଣ କ୍ଷେତ୍ରରେ ଆଗ୍ରହୀ ଅଛନ୍ତି, କିମ୍ବା ଆପଣ କୌଣସି ଯାନବାହନ କ୍ରୟ କରିବାକୁ କୌଣସି ଇଚ୍ଛା ରଖିଛନ୍ତି, ତ ଏହି ଇଚ୍ଛା ଆପଣଙ୍କର ପୂରଣ ହୋଇଯିବ। ଖୁବ୍ କମ୍ ଦିନରେ ହିଁ ପୂରଣ ହେବ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ହନୁମାନଙ୍କ ପାଇଁ ପୂଜାର୍ଚ୍ଚନା କରିବା, ଏହା ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଆଣିବ। ଆପଣଙ୍କ ଜୀବନରୁ ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଯଦି ଆପଣ 777 ସଂଖ୍ୟାଟିକୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।